6 ମାର୍ଚ୍ଚ 2025 ପାରାଦୀପ ମାଛ ଧରା ବନ୍ଦରରେ ଘଟିଗଲା ଏକ ଭୟାନକ ଦୁର୍ଘଟଣା। ଇଏ କୋଟିଏ ଟଙ୍କାର ବୋଟ ଜଳି ପୋଡ଼ି ଭସ୍ମ ହୋଇଗଲା। ତା ସାଙ୍ଗରେ 1, 2, 3, 4, 5, 6, 7, 8, ବୋଧେ 8 9ଟି ବୋଟ ପୁରା ଧ୍ୱଂସପ୍ରାପ୍ତ। ଆଉ ଇଏ ବର୍ତ୍ତମାନ ଲକ୍ଷରେ ହିସାବ ନାହିଁ, ଇଏ ବର୍ତ୍ତମାନ କୋଟିଏ ଉପରକୁ ଚାଲି ଯାଇଛି କ୍ଷୟକ୍ଷତି। ଇଏ ଗୋଟେ ଗୋଟେ ବୋଟର ଦାମ ହେଉଛି କୋଟିଏ ଟଙ୍କା। ସେଠି ପଡ଼ିଛି ଦେଖନ୍ତୁ 30 ଲକ୍ଷ ଟଙ୍କା, ସେଠି 30 ଲକ୍ଷ, ଏମିତି 30, 40, 50 ଲକ୍ଷ ଟଙ୍କିଆ ବୋଟ ବି ଅଛି ଆଉ କୋଟିଏ ଟଙ୍କିଆ ବୋଟ ବି ଅଛି। ଆସନ୍ତୁ ଦେଖିବା।
ଗତକାଲି ରାତିର ସେହି ହୃଦୟ ବିଦାରକ ଦୁର୍ଘଟଣା।
ପାରାଦୀପ ମାଛ ଧରା ବନ୍ଦର ସବୁଦିନ ପରି ଆଜି ମଧ୍ୟ ଥିଲା ବନ୍ଦରଟି କୋଳାହଳପୂର୍ଣ୍ଣ। ସମୟ ଆସନ୍ନ ସନ୍ଧ୍ୟା। ମତ୍ସ୍ୟଜୀବୀମାନେ ବାଣିଜ୍ୟ ସାରି ଘରକୁ ଯିବାକୁ ବାହାରିଥିଲେ ଆଉ ନାବିକମାନେ ନିଜ ନିଜ ବୋଟରେ ବିଶ୍ରାମ କରିବାକୁ ଯାଉଥିଲେ। ବନ୍ଦର ମଧ୍ୟରେ ଆଶ୍ରୟ ନେଇଥିଲେ ଶହ ଶହ ମାଛ ଧରା ଟ୍ରଲର। ହଠାତ୍ କୌଣସି କାରଣରୁ ଏକ ବୋଟରେ ଲାଗିଯାଇଥିଲା ନିଆଁ। ଚାହୁଁ ଚାହୁଁ ନିଆଁ ପାଖରେ ଠିଆ ହୋଇଥିବା ଅନ୍ୟ ବୋଟକୁ ମଧ୍ୟ ମାଡ଼ି ଯାଇଥିଲା। ହୁତୁ ହୁତୁ ହୋଇ ଜଳିବାକୁ ଲାଗିଥିଲା ବୋଟ ଗୁଡ଼ିକ। ନିଆଁର ପ୍ରତାପ ଏତେ ଜୋରରେ ଥିଲା ଯେ ବନ୍ଦରଠାରୁ 6 କିମି ଦୂରରେ ଥିବା ପାରାଦୀପ ସହରକୁ ଦେଖାଯାଇଥିଲା ଅଗ୍ନିଶିଖା। କାଳ ବିଳମ୍ବ ନକରି ମୁଁ ସେଠାକୁ ଦୌଡ଼ିଲି। ପହଞ୍ଚିଲା ବେଳକୁ ଅଗ୍ନିଶମ ବିଭାଗ ନିଆଁକୁ ଆୟତ୍ତ କରିବାକୁ ଆପ୍ରାଣ ଉଦ୍ୟମ ଚଳାଇଥିଲେ। ଦୀର୍ଘ 4 ଘଣ୍ଟା ଅକ୍ଳାନ୍ତ ପରିଶ୍ରମ ପରେ ନିଆଁ ଲିଭି ଯାଇଥିଲା। ନିଆଁ ଲିଭି ଯାଇଥିଲା ସତ୍ୟ, ହେଲେ ପୋଡ଼ି ପାଉଁଶ ହୋଇଯାଇଥିଲା ସେହି ନାବିକମାନଙ୍କ ଭବିଷ୍ୟତ।